ତେଜିବାରେ ଲାଗିଛି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସରକାରୀ କଲେଜକୁ ସ୍ଥାନାନ୍ତର ନିଷ୍ପତ୍ତି ବିବାଦ। ଏମକେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜରେ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ଚଳାଇଥିବା ବେଳେ ଆଉ କିଛି ପିଲା ରାଜଧାନୀରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏମକେସିଜି, ଭିଏସ୍ଏସ୍ ଓ ହାଇଟେକ୍ ମେଡିକାଲ କଲେଜ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। ସର୍ଦ୍ଦାର ରାଜସ ମେଡିକାଲ କଲେଜ ପିଲାଙ୍କୁ ସେମାନଙ୍କ କଲେଜରେ ଥଇଥାନ ନିଷ୍ପତ୍ତିକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ କମ୍ ରାଙ୍କ ରଖିଥିବା ସର୍ଦ୍ଦାର ରାଜସ କଲେଜ ଛାତ୍ରଛାତ୍ରୀ ସେମାନଙ୍କ ସମକକ୍ଷ ହେବେ କେମିତି? ତା ସହ ଏବେ କଲେଜରେ ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ଅଧିକ ପିଲା ଆଡମିସନ ନେଲେ ପ୍ରାକ୍ଟିକାଲ, ହଷ୍ଟେଲ ଆଦି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି।
ଏମସିଆର ରିପୋର୍ଟ ଅନୁସାରେ ଆମ କଲେଜରେ 10ଟି ସିଟ୍ ବଢ଼ିବା ପାଇଁ ଯୋଗ୍ୟତା ନାହିଁ। କେଉଁ ବେସିସ୍ରେ ସେମାନେ ଆହୁରି 50ଟା ସିଟ୍ ବଢ଼ିବାକୁ ଆପ୍ରୁଭାଲ୍ କରିଦେଲେ, ସେଇଟା ହେଲା ଆମର ପ୍ରଶ୍ନ। ଯଦି ଯେହେତୁ ଆମ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଆମ କଲେଜକୁ କୌଣସି ପିଲାଙ୍କୁ ଆଉ ନ ଆସନ୍ତୁ।
ଆମର ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜରେ, ଭିଏସ୍ଏସ୍ ମେଡ଼ିକାଲ କଲେଜରେ 10,000 ଭିତରେ ସରିଯାଇଥିଲା। ତାଙ୍କର ର୍ୟାଙ୍କ 70,000 ଯାଏଁ ଯାଇଛି। ତେଣୁ ସେମାନେ ଆମ ସହିତ କମ୍ପାରେବୁଲ୍ ବି ନୁହଁ। ତ ସେଇମାନେ ଏତେ ଖରାପ ର୍ୟାଙ୍କ ରଖୁଥିବା ଛାତ୍ରଛାତ୍ରୀ ଆମ ସହିତ କେମିତି ଫିଟ୍ ହେଇପାରିବେ?
ସାର୍, ଏବେ ହଠାତ୍ କେମିତି ସେ ପିଲାଙ୍କୁ ଟ୍ରାନ୍ସଫର କରିବାକୁ ରାତାରାତି ସିଟ୍ସ ବଢ଼ିପାରିବ? ସାର୍, ଆମ ମେରିଟ୍ ତାଙ୍କଠୁ ବହୁତ ଅଧିକା ଅଛି। ସାର୍, ଏମସିଆଇର ଗାଇଡ଼ଲାଇନ୍ସ ଅନୁସାରେ ମେରିଟ୍ ଅନୁସାରେ ହିଁ ସିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ସାର୍, ଯଦି ଆମେ ତାଙ୍କଠୁ ଏତେ ଡିଜର୍ଭିଂ ଅଛୁ, ସେମାନେ କେମିତି ଯାଇପାରିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ?
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏ ପ୍ରସଙ୍ଗରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାର ଅନୁପାଳନ କରାଯିବ। ପିଲାଙ୍କ ପଢ଼ାରେ ଯେପରି ସମସ୍ୟା ସୃଷ୍ଟି ନ ହୁଏ, ସେ ନେଇ ପଥ ନିର୍ଦ୍ଧାରଣ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ସର୍ଦ୍ଦାର ରାଜସ ମେଡିକାଲ କଲେଜର 124 ପିଲାଙ୍କ ମଧ୍ୟରୁ 55 ଜଣଙ୍କୁ ଏମକେସିଜି, 54 ଜଣଙ୍କୁ ଭିଏସ୍ଏସ୍ ଓ ବାକି 15 ଜଣଙ୍କୁ ତିନିଟି ଘରୋଇ ମେଡିକାଲ କଲେଜରେ ଆଡମିସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ନେଇ ପୁଣି ବିବାଦ ଦେଖାଦେଇଛି।
ସର୍ଦ୍ଦାର ରାଜା ମେଡିକାଲ କଲେଜ ସମ୍ପର୍କରେ ଯେଉଁ ସମସ୍ୟା ଦେଖାଦେଇଥିଲା, ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ସେ ନିର୍ଦ୍ଦେଶନାମାକୁ ଅନୁପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ଏମକେସିଜି ମେଡିକାଲ କଲେଜ ଏବଂ ବୁର୍ଲା ମେଡିକାଲ କଲେଜ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା କିଭଳି ସୃଷ୍ଟି ନ ହେବ ଏବଂ ଏମାନେ କିଭଳି ଭାବରେ ପାଠ ପଢ଼ିବେ ଏବଂ ହାଇକୋର୍ଟର ନିର୍ଦ୍ଦେଶନାମାକୁ କିଭଳି ଭାବରେ ଅନୁପାଳନ କରାଯିବ, ସବୁକୁ ମିଶେଇକରି ଆମେ ପଥ ନିର୍ଦ୍ଧାରଣ କରିଛୁ।
ବିଧାନସଭାରେ ଚାଷୀ ଆତ୍ମହତ୍ୟା ଝଡ଼। ଏହି ପ୍ରସଙ୍ଗକୁ ନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ଦଳ ନେତା ପ୍ରଥମେ ଆତ୍ମହତ୍ୟା କରିଥିବା 141 ଚାଷୀଙ୍କ ନାଁ ପଢ଼ିଥିଲେ। କେଉଁ ଜିଲ୍ଲାର କେଉଁ ଚାଷୀ କେଉଁ ଦିନ ଆତ୍ମହତ୍ୟା କରିଛନ୍ତି, ତାର ସବିଶେଷ ତଥ୍ୟ ରଖିଥିଲେ। ଅଭିଯୋଗ କରିଥିଲେ, ଫସଲ ହାନି ଓ ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିଲେ ବି ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ ବିରୋଧୀ। ଚାଷୀ ଆତ୍ମହତ୍ୟାର ଗୃହ କମିଟି କିମ୍ବା ନ୍ୟାୟିକ କମିଶନ ଦ୍ୱାରା ତଦନ୍ତ କରିବା ସହ ମୃତ ପରିବାରକୁ 20 ଲକ୍ଷ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 20,000 ଦେବାକୁ ଦାବି କରିଥିଲେ।
141 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ଆତ୍ମହତ୍ୟା କୃଷି ଜନିତ, ଇଏ ରାଜ୍ୟ ସରକାର ସ୍ୱୀକାର କରନ୍ତୁ। ଯଦି ସ୍ୱୀକାର କରୁନାହାନ୍ତି ରାଜ୍ୟ ସରକାର, ତାହେଲେ ଖୋଲା ମନରେ ଆସନ୍ତୁ, ତାକୁ ଜୁଡ଼ିସିଆଲ ଇନକ୍ୱାରି ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ନିରପେକ୍ଷ ଉପାୟରେ ହେଉ, ତାକୁ ପୁନର୍ବାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଭୁଲ ରିପୋର୍ଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଷୀ ଆତ୍ମହତ୍ୟାର ଜିଲ୍ଲାପାଳମାନେ ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ଏ ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ମିଥ୍ୟା। ଏହା ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ ଏବଂ ସରକାର ଯଦି ବିଶ୍ୱାସ କରୁଛି ଏ ଚାଷୀମାନେ ମରୁଡ଼ି ଯୋଗୁଁ ଆତ୍ମହତ୍ୟା କରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ବିଧାନସଭାରେ ଘୋଷଣା କରନ୍ତୁ ଯେ ଏହାର ଗୋଟେ ଜୁଡ଼ିସିଆରୀ ତଦନ୍ତ କରାଯାଉ।
ସମବାୟ ମନ୍ତ୍ରୀ ଦାମୋଦର ରାଉତ ବିରୋଧୀଙ୍କୁ ଜବାବ ଦେଇ ପାଲଟା ଅଭିଯୋଗ କରିଥିଲେ ଯେ ସବୁ ଆତ୍ମହତ୍ୟାକୁ ବିରୋଧୀ ଚାଷୀ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଚାଷ ପାଇଁ କେହି ଆତ୍ମହତ୍ୟା କରିନାହାନ୍ତି। ଏନସିଆରବିର ତଥ୍ୟ ଉପସ୍ଥାପନ କରି ସେ କହିଥିଲେ, ଓଡ଼ିଶାର 0.3% ଚାଷୀ ଆତ୍ମହତ୍ୟା କରୁଛନ୍ତି।
ଏଠି କାପୁରୁଷ ଭଳି ଆତ୍ମହତ୍ୟା କରନ୍ତିନି। ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଥିଲା, ତାକୁ ସହଜ କରନ୍ତି, ଆତ୍ମହତ୍ୟା କରନ୍ତି ନାହିଁ। କିନ୍ତୁ ଚାଷୀର ଦିନକୁ ଦିନ ସମସ୍ୟା ଉତ୍କଟ ହେବାରେ ଲାଗିଛି। ୱେଦର ଚେଞ୍ଜ ଇତ୍ୟାଦି ଅନେକ କଥା, ଆମର ମୌସୁମୀ ବାୟୁ ପ୍ରଭାବ ଯେମିତି ହେଲାଣି, ଏସବୁ କାରଣରୁ ଚାଷୀ ଉପରେ, ତାର ଚାଷ ଉପରେ ପ୍ରଭାବ ପଡ଼ୁଛି। ଓଡ଼ିଶାର ଚାଷ ଉପରେ ପ୍ରଭାବ ପଡ଼ିବାରେ ଚାଷୀ ଯନ୍ତ୍ରଣାଶକ୍ତ ହେଇଯାଉଛି। ଯନ୍ତ୍ରଣାଶକ୍ତ ହେଇକରି ମଧ୍ୟ ସେ ବଞ୍ଚିବାକୁ ଚେଷ୍ଟା କରୁଛି, ବଞ୍ଚେଇବାକୁ ଚେଷ୍ଟା କରୁଛି। ତେଣୁ ତାକୁ ଆତ୍ମହତ୍ୟାର ଅଭିଯୋଗ କରିବାଟା ଉଚିତ ନୁହଁ।
ଏ ଜିଲ୍ଲାପାଳଙ୍କ ଜରିଆରେ ହିଁ ରିପୋର୍ଟ ଆସିବ ଏବଂ ଜିଲ୍ଲାପାଳ ଏସ୍ପି ମାନେ ମିଳିତ ଭାବରେ କରିଛନ୍ତି। ଯେହେତୁ ସୁଇସାଇଡ଼ର ଅଭିଯୋଗ ହେଉଛି, ସେ ରିପୋର୍ଟକୁ ସରକାର ବେସ୍ କରିଛନ୍ତି। ଏଥିରେ କାହାକୁ ପ୍ରତାରଣା କରିନାହାନ୍ତି, ରାଦର ନିୟମକୁ ସରକାର ମାନିକିରି କରିଛନ୍ତି।
ଦୀର୍ଘ ସମୟ ଧରି ଆଲୋଚନା ବେଳେ ରାଜ୍ୟରେ ହୋଇଥିବା ମରୁଡ଼ିର ଚିତ୍ର ରଖିଥିଲେ ଉଭୟ ଶାସକ ଓ ବିରୋଧୀ ବିଧାୟକ। କୃଷିମନ୍ତ୍ରୀ କହିଥିଲେ, ଚାଷୀ ସ୍ୱାବଲମ୍ବୀ, ସ୍ୱାଭିମାନୀ, ସେ ଆତ୍ମହତ୍ୟା କରେନି। ମାରାଥନ ଆଲୋଚନାରେ ଜିଲ୍ଲାପାଳଙ୍କ ରିପୋର୍ଟ ସତ୍ୟ ଉପରେ ଆଧାରିତ ବୋଲି ଶାସକ ବିଧାୟକମାନେ ଯୁକ୍ତି ରଖିଥିଲେ। ଏବର୍ଷ କମ୍ ବର୍ଷା ଯୋଗୁଁ 8,12,000 ଏକର ଜମି ମରୁଡ଼ିରେ ପ୍ରଭାବିତ ହୋଇଛି। ଏଥିରୁ 6,31,000 ଏକର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ତେବେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିବାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଚେନ୍ନାଇ ବନ୍ୟା ବିପନ୍ନଙ୍କ ପାଇଁ ଓଡ଼ିଶାର ସହାୟତା। ପାଣି ଘେରରେ ଥିବା ଲୋକଙ୍କ ଉଦ୍ଧାର ଓ ରିଲିଫ ଅପରେସନ ପାଇଁ ଓଡ଼ିଶାରୁ ଏନ୍ଡିଆର୍ଏଫ୍ର 3ଟି ଟିମ୍ ପଠାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏମାନେ ଚେନ୍ନାଇ ଯାଇଛନ୍ତି। ଆବଶ୍ୟକ ହେଲେ କେତୋଟି ୟୁନିଟ୍ ପଠାଇବା ପାଇଁ ପ୍ରସ୍ତୁତ ରଖାଯାଇଛି।
हमारी टोटल 10 टीमें यहाँ से मूव करनी है चेन्नई के लिए। बाढ़ की पोजीशन वहाँ पे जैसा कि आपको पता लगातार बारिश हो रही है तो सिचुएशन अच्छी नहीं है, तो 10 टीमें मूव कर रही हैं। हर टीम में सफिशिएंट नंबर में बोट्स हैं, life saving equipments like life jackets, life buoy, deep divers and deep diving sets सब सभी टीमों में समुचित मात्रा में हैं।
ଚେନ୍ନାଇ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ପୂର୍ବରୁ ଜାମ୍ମୁ କାଶ୍ମୀର, ବିହାର ଓ ବିଶାଖାପାଟଣାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିୟୋଜିତ ହୋଇଥିଲା। ପାଇଲିନ୍, ହୁଡହୁଡ ଓ ବନ୍ୟା ସମୟରେ ଏନ୍ଡିଆର୍ଏଫ୍ ଯବାନ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟର ପୂର୍ବ ଅଭିଜ୍ଞତା ଚେନ୍ନାଇରେ ଉପଯୋଗୀ ହେବ ବୋଲି ଯବାନମାନେ କହିଛନ୍ତି।
ଆମ ଯବାନମାନଙ୍କ ମନୋବଳ ସବୁବେଳେ ଉଚ୍ଚା ଆଉ ସେମାନେ ସବୁ କାମ ପାଇଁ ପ୍ରସ୍ତୁତ ରୁହନ୍ତି, ସବୁବେଳେ ପ୍ରସ୍ତୁତ। ସେଠି ଗଲେ ଆମେ ଏୟାରପୋର୍ଟ ପହଞ୍ଚିବା ପରେ ଆମକୁ ସେଇଠିର ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳିଆ ଆମକୁ ମଦତ କରିବ, ସେଇ ହିସାବରେ ଆମେ ତାଙ୍କର ଗାଇଡେନ୍ସ ଅନୁସାରେ ଯେଉଁ ଏରିଆ ବେଶୀ ଇନଫେକ୍ଟେଡ଼ ଏରିଆ, ସେଇ ଏରିଆରେ ଆମେ କାମ କରିବୁ।
ରାଜଧାନୀ ୟୁନିଟ୍ 6ରେ ଥିବା ଓଏସ୍ ଅଧିକାରୀଙ୍କ କ୍ୱାର୍ଟରରୁ ମିଳିଲା ଅଚିହ୍ନା ଯୁବକଙ୍କ ଝୁଲନ୍ତା ମୃତଦେହ। କ୍ୱାର୍ଟର ନମ୍ବର VR 63ରେ ରହୁଥିବା ଓଏସ୍ ଅଧିକାରୀ ଅରୁଣାଞ୍ଚଳ ଦାସଙ୍କ ବାସଭବନ ପରିସରରେ ଥିବା ଏକ ଗଛରେ ଏହି ମୃତଦେହଟି ଝୁଲନ୍ତା ଅବସ୍ଥାରେ ରହିଥିଲା। ଏହା ଦେଖିବା ପରେ ଅରୁଣାଞ୍ଚଳ ପୋଲିସକୁ ଖବର ଦେଇଥିଲେ।
ମର୍ଡର କି ସେଟା ସୁଇସାଇଡ୍ କି କ'ଣ, ତାର ପୋଷ୍ଟମର୍ଟମ କରି ଇନଭେଷ୍ଟିଗେସନରୁ ସିଏ ଜାଣିବ। ଆମେ ବାହାର ଲୋକ ଯେତିକି ଜାଣୁଛନ୍ତି ଆମେ ସେତିକି, ଆଉ ଏ ପାଖ ଲୋକ ଯେତେ ବି ଜମା ହେଇଥିଲେ ସେ ପୋଲିସ ବି ପଚାରୁଥିଲେ ଯେ ସେ କିଏ, ପ୍ରାୟ ଚିହ୍ନିବା କଥା କହିପାରିଲେନି। ସେ ପାଖାପାଖି ଦୂର ହେଇଥିବ, କ'ଣ ହେଇଥିବ, ଆମେ ସେ ବିଷୟରେ କିଛି କହିପାରିବୁନୁ।
ନାଇଁ, କୋଉଟାର ପିଲା ତ ଚିହ୍ନି ହଉନି ଆକ୍ଚୁଆଲି, କିନ୍ତୁ ଓଡ଼ିଶା ପିଲା ନୁହଁ ସିଏ। ତାକୁ ଜଣେ କିଏ ମାରିକି ଟଙ୍ଗେଇ ଥାଇପାରେ, ନହେଲେ ତା ସାଙ୍ଗସାଥି କିଏ ବି ଯଦି କ୍ୱାର୍ଟର ଭିତରେ ପଶିକି ବି ଟଙ୍ଗେଇ ଦେଇପାରନ୍ତି।
ତେବେ ଏହି ମୃତଦେହକୁ ନେଇ ରହସ୍ୟ ଲାଗି ରହିଛି। ଯୁବକ ଜଣକ କିଏ ଏବଂ ସେ ସରକାରୀ କ୍ୱାର୍ଟର ମଧ୍ୟକୁ କିପରି ଆସିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଏ ଘଟଣା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ରହସ୍ୟ ଫିଟିବା ଆଶା କରାଯାଉଛି।
ପ୍ରଥମେ ତ ଆମେ ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନି। ଆମେ ଆଇଡେଣ୍ଟିଫିକେସନ୍ ତାର ଏଷ୍ଟାବ୍ଲିଶ କରୁଛୁ, ତାପରେ କ୍ଲିୟରଲି ଜଣାପଡ଼ିବ ଯେ କେଉଁ ମୋଟିଭରେ ସେ ପାଖକୁ ଆସିଥିଲେ ଆଉ ଡେଥ୍ କେଉଁ କଜ୍ ପାଇଁ ହେଲା। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାହେଇଛି। ରିପୋର୍ଟ ଆସିଲା ପରେ ଏବଂ ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ ଆମେ ଜାଣିପାରିବା କ'ଣ ପାଇଁ ହେଇଛି।
ରାଜଧାନୀରେ ରାସ୍ତା ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା ଆରମ୍ଭ କରିଛି ପରିବହନ ବିଭାଗ। ଏହା ଅନୁଯାୟୀ ରାଜଧାନୀର ବିଭିନ୍ନ ଅଞ୍ଚଳରେ ନିୟୋଜିତ ହେବେ ଫଟୋଗ୍ରାଫର। ଏମାନେ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ଫଟୋ ଉଠାଇବେ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀଙ୍କ ଫଟୋ ପିଛା ପାଇବେ 50 ଟଙ୍କା। ସେହିଭଳି ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରଥମ ଅପରାଧ ପାଇଁ 1000, ଦ୍ୱିତୀୟ ଥର ଧରାପଡ଼ିଲେ 2000 ଓ ଏହାପରେ 3 ମାସ ପାଇଁ ଲାଇସେନ୍ସ ରଦ୍ଦ କରାଯିବ।
ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ମୋବାଇଲ ଧରି କଥା ହେଉଥିବେ, ଟୁ ହ୍ୱିଲର ହୁଅନ୍ତୁ, ଫୋର୍ ହ୍ୱିଲର ହୁଅନ୍ତୁ, ବସ୍ରେ ହୁଅନ୍ତୁ, ସେମାନଙ୍କର ଫଟୋ, ଡିଜିଟାଲ ଫଟୋ ଆଣିକି ଆମକୁ ସବମିଟ୍ କଲେ ଆମେ ତାଙ୍କୁ କିଛି ରେମୁନେରେସନ୍ ବି ମଧ୍ୟ ଦେବୁ। ପ୍ରଥମ ଅଫେନ୍ସ ପାଇଁ 1000 ଟଙ୍କା, ତାପରେ ଅଫେନ୍ସ ପାଇଁ 2000 ଟଙ୍କା ଜରିମାନା ସହିତ ତାଙ୍କର ଲାଇସେନ୍ସ 3 ମାସ ପାଇଁ ଆମେ ରଦ୍ଦ କରିବୁ।
ଭୁବନେଶ୍ୱର ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ବେଣୁଧର ଜେନାଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏସଡିଜିଏମ୍ ଜେଲ୍ ଯାଇ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲ୍ ଡାକ୍ତର, ସେଦିନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରାଯିବ। ମୃତ ବେଣୁଧର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ନା ସେ ଛାତି ଯନ୍ତ୍ରଣା ନେଇ ପୂର୍ବରୁ ଚିକିତ୍ସିତ ହେଉଥିଲେ, ଏ ସମସ୍ତ ଦିଗକୁ ଆଧାର କରି ତଦନ୍ତ କରାଯିବ। ଅବହେଳା ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ବିଭାଗର ଅତିରିକ୍ତ ଡିଜି ସିଦ୍ଧାର୍ଥ ନରଭେନି ସୂଚନା ଦେଇଛନ୍ତି। ମଙ୍ଗଳବାର ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ବେଣୁଧରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ।
ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପାଳିତ ପୁଅ ସତ୍ୟମଙ୍କୁ ଜାମିନ।
ସର୍ତ୍ତମୂଳକ ଭାବେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତଦନ୍ତ ଅଧିକାରୀଙ୍କ ନିକଟରେ ପ୍ରତି 15 ଦିନରେ ଥରେ ହାଜର ହେବା ସହ କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ନଯିବା ପାଇଁ କୋର୍ଟ କହିଛନ୍ତି। ଔପଚାରିକତା ପୂରଣ ପରେ ସତ୍ୟମ ଗୁରୁବାର ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। କାଗଜପତ୍ର ଜାଲିଆତି କରି ମୂଲ୍ୟବାନ ସମ୍ପତ୍ତିକୁ କମ୍ ମୂଲ୍ୟରେ କିଣିବା, ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଆର୍ଥିକ ଅନିୟମିତତା, କୈଳାସ ମଲ୍ଲିକ ନାମକ ଜଣେ ଏତଲାକାରୀଙ୍କୁ ଆକ୍ରମଣ ସହ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେବା ଭଳି ଅଭିଯୋଗରେ ସତ୍ୟମକୁ ଗିରଫ କରାଯାଇଥିଲା। ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଗଠନ ସମୟରେ ତାଙ୍କ ବୟସ ମାତ୍ର 8 ବର୍ଷ ହୋଇଥିବାରୁ ଏହାର ଆର୍ଥିକ କାରବାରରେ ତାଙ୍କର କୌଣସି ଭୂମିକା ନଥିବା ସତ୍ୟମଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। ପୂର୍ବରୁ ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହୋଇଯିବା ପରେ ସତ୍ୟମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେହେତୁ ତାର ବର୍ତ୍ତମାନ ଅତି କମ୍ ବୟସ ଏବଂ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ପ୍ରାୟ ସରି ଆସିଲାଣି, ଆଉ 3-4 ଦିନ ଭିତରେ ଇନଭେଷ୍ଟିଗେସନ ସରିଯିବ, ତେଣୁ ଏଇସବୁ ଗ୍ରହଣକୁ ଯୁକ୍ତିକୁ ମାନ୍ୟବର ତର୍ଜମା କରିକି ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ପ୍ରଦାନ କରିଛନ୍ତି।
ସିରିଜ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ ପାଇଁ ପୁରୀରେ ଏନ୍ଆଇଏ ଏସ୍ପି ପ୍ରଶାନ୍ତ କୁମାର। ସେ ଆରପିଏଫ୍ କାର୍ଯ୍ୟାଳୟରେ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ଟ୍ରେନ୍ ପୋଡ଼ି ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ଘଟଣାକ୍ରମର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଛନ୍ତି। ସେପଟେ ରେଳବାଇ ପୋଲିସ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ଆଉ 10 ଦିନ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ଙ୍କ ନିକଟରେ ଆବେଦନ କରିଛି।
ଯିଏ ଏନ୍ଆଇର ଅଧିକାରୀ ଆସିଥିଲେ, ସେ ଯେଉଁ ଫାୟାର ଇନସିଡେଣ୍ଟ ବିଷୟରେ ସେ ଇନଭେଷ୍ଟିଗେସନ କଲେ, ଯାହା କିଛି ହେଇଛି ସେ ତାଙ୍କର ହାଇ ଲେଭେଲରେ ଡିସିସନ୍ ହେବ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥା ନେଇ ନୂଆ ପଦକ୍ଷେପ। ସିଂହଦ୍ୱାର ସମେତ ଉତ୍ତର ଓ ପଶ୍ଚିମ ଦ୍ୱାରରେ ଲାଗିବ ଲଗେଜ ସ୍କାନର। ତା ସହ ସିଂହଦ୍ୱାର ଆଗରେ ଅସ୍ଥାୟୀ ବ୍ୟାରିକେଡକୁ ସ୍ଥାୟୀ କରିବାକୁ ବିଚାର ବିମର୍ଶ କରାଯାଉଛି। ଭିତର ବେଢ଼ାରେ 9 ଲାଇନ ବିଶିଷ୍ଟ ଷ୍ଟିଲ୍ ବ୍ୟାରିକେଡିଂ ସହ ଜଗମୋହନରେ 4 ଲେନ୍ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଉଛି। ବୟୋଜ୍ୟେଷ୍ଠ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯାଉଥିବା ବେଳେ ଉତ୍ତର ଦ୍ୱାର ଦେଇ ଭିନ୍ନକ୍ଷମଙ୍କ ଲାଗି ମନ୍ଦିର ଭିତରକୁ ଯିବାର ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହିଛନ୍ତି।
ରାଜ୍ୟର ସମସ୍ତ ଜେଲରେ ଲାଗିବ କ୍ୟାମେରା। କଏଦୀଙ୍କ ଗତିବିଧିକୁ କଡ଼ା ନଜର ରଖିବାକୁ ଜେଲ୍ ବିଭାଗ ପକ୍ଷରୁ ଆହୁରି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର 91ଟି ଜେଲ୍ ମଧ୍ୟରୁ 36ଟି ଜେଲ୍ରେ କ୍ୟାମେରା ଲାଗିବ ବୋଲି ଜେଲ୍ ଏଡିଜି ସିଦ୍ଧାର୍ଥ ନରଭେନ ସୂଚନା ଦେଇ କହିଛନ୍ତି। ଏସବୁ ଜେଲ୍ରେ 225ଟି ସିସିଟିଭି ଏବଂ 15ଟି ପିଟିଜେଡ୍ କ୍ୟାମେରା ଲଗାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ଏନେଇ ଟେଣ୍ଡର ପ୍ରକ୍ରିୟା ଜାରି ରହିଥିବା ନରଭେନ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର 50ଟି ଜେଲ୍ରେ ସିସିଟିଭି କ୍ୟାମେରା କାର୍ଯ୍ୟ କରୁଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଜନବିରୋଧୀ ବୋଲି ଦଳ କହିଛି। ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ପଡୁଥିବା ଅଭିଯୋଗ କରିଛି ଦଳ।
ଗ୍ୟାସ୍ ସିଲିଣ୍ଡରର ରେଟ୍ ବୃଦ୍ଧି ପାଇଛି, 62 ଟଙ୍କା ହଠାତ୍ ବୃଦ୍ଧି ପାଇଛି। ଆଗରୁ 21 ଟଙ୍କା ବୃଦ୍ଧି ପାଇଥିଲା। ପ୍ରାୟ ଗୋଟିଏ ମାସରେ 75 ଟଙ୍କା ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପାଇଛି ଏବଂ ଗ୍ୟାସ୍ ସିଲିଣ୍ଡର ଯେଉଁ 75 ଟଙ୍କା ବୃଦ୍ଧି କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରନ୍ତୁ, ଏହି ଦାବି ରଖି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ।
ବିଭିନ୍ନ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା 1625ଟି ଅଧ୍ୟାପକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏକ ୱେବସାଇଟ୍ ଉନ୍ମୋଚନ କରିଛନ୍ତି। ୱେବସାଇଟ୍କୁ ଯାଇ ଆଶାୟୀ ପ୍ରାର୍ଥୀମାନେ ସିଧାସଳଖ ଅନଲାଇନରେ ଆବେଦନ କରିପାରିବେ।
ଆମେ 1625 ପୋଷ୍ଟକୁ ଆମେ ଯଥାଶୀଘ୍ର ସମୟାନୁକ୍ରମେ ଫିଲ୍ଅପ୍ ହେଲେ ଯେଉଁ ଭେକେନ୍ସି ଅଛି, ସେ ଭେକେନ୍ସିକୁ ଆମେ ଫିଲ୍ଅପ୍ କରିପାରିବୁ ଆଉ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିପାରିବୁ। ଅନଲାଇନରେ ଆପ୍ଲିକେସନ୍ ଦେବେ ଆଉ ତା ସହିତ ସ୍କ୍ରୁଟିନି ହେଲା ପରେ ରିଟର୍ନ ଭାଇବା ଏକ୍ଜାମିନ୍ ହେବ।
ସଂସଦରେ ଯୋଗଦେବାକୁ ମଧ୍ୟବର୍ତ୍ତୀ ଜାମିନ ପାଇଁ କୋର୍ଟରେ ପୁଣି ଆବେଦନ କରିଛନ୍ତି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ସେ ଏଥିପାଇଁ ଆବେଦନ କରିଛନ୍ତି। ତାଙ୍କ ଆବେଦନ ପୂର୍ବରୁ ତଳ କୋର୍ଟରେ ଖାରଜ ହୋଇଯାଇଥିଲା। ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ରାମଚନ୍ଦ୍ରଙ୍କୁ ସିବିଆଇ ଗିରଫ କରିଥିଲା। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଆକ୍ରମଣ ଭୟରେ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କାଁ ଭାଁ ବେସରକାରୀ ବସ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ପିଏଲଜିଏ ସପ୍ତାହ ପାଳନରେ ସାମିଲ ହେବାକୁ ଆହ୍ୱାନ କରି ମାଓବାଦୀମାନେ ମାଲକାନଗିରି ସୀମା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଅଘଟଣ ଏଡ଼ାଇବାକୁ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଜିଲ୍ଲା ପୋଲିସ ସଜାଗ ରହିଛି। ସବୁ ଏରିଆରେ କୁମ୍ବିଂ ଅପରେସନ ଚାଲିଛି ଏବଂ ଆମେ ପରିସ୍ଥିତିକୁ ନଜର ରଖିଛୁ। ପଡ଼ୋଶୀ ରାଜ୍ୟ ସହିତ ମିଶି ସୀମାନ୍ତ ଏରିଆରେ କୁମ୍ବିଂ ଅପରେସନ ଚାଲିଛି ଏବଂ ଆମ ଜିଲ୍ଲାର ଥିବା ବିଏସ୍ଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଉଦ୍ୟମରେ ଜିଲ୍ଲାର ସସ୍ପେକ୍ଟେଡ୍ ପକେଟ୍ସରେ ଅପରେସନ ଚାଲିଛି।
ମାଲକାନଗିରିରେ 6 ଜଣ ସଶସ୍ତ୍ର ମାଓ ସମର୍ଥକ ଗିରଫ ହୋଇଛନ୍ତି। ବିଏସ୍ଏଫ୍ ଓ ପୋଲିସର ମିଳିତ ଅପରେସନ ବେଳେ ସେମାନଙ୍କୁ ଗିରଫ କରାଯାଇଛି। କାଲିମେଳା ଜଙ୍ଗଲରୁ ମଙ୍ଗଳବାର ମାଓ ସମର୍ଥକ ଦେବା କବାସୀ, ଜଗା କବାସୀ, ଶୁକ୍ରା କବାସୀ, ରାମା ମାଡ଼କାମୀ, ଗୋବିନ୍ଦ ଖେମୁଡୁ ଓ ସୋମା ପଡ଼ିଆମୀକୁ ପୋଲିସ ଗିରଫ କରିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ କୁଟୁରୁଗୁଡ଼ାରେ 13 ବର୍ଷୀୟ ବାଳକ 26 ଦିନ ହେଲା ନିଖୋଜ ଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ର ପବିତ୍ର ହରିଜନ କାଉଗୁଡ଼ାର ମଧୁପୁର ସରକାରୀ ହାଇସ୍କୁଲରେ ତୃତୀୟ ଶ୍ରେଣୀରେ ପଢୁଥିଲା। ପବିତ୍ର 5 ତାରିଖ ଦିନ ସ୍କୁଲରୁ ଫେରି ଘରେ ପହଞ୍ଚି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନର୍ଲା ଥାନାରେ ଏକ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ପୋଲିସ କୌଣସି ସୁରାଗ ପାଇନଥିବା ଜଣାପଡ଼ିଛି।
5 ତାରିଖ ମୋର ପିଲା ଘରକେ ଆସି ନାଇଁ କି କୋଉଗୁଡ଼ା ଯାଇ ନାଇଁ ପୁଣି ଆଜ୍ଞା। ଆରି ସେ ମାଷ୍ଟର ମେନ୍ ତ ହେନ୍ତା ବୋଲି ଆମେ ମୋର ପିଲା 5 ତାରିଖରେ ହାଜଲା, ଆମେ ଶୁଣିଲୁ 8 ତାରିଖରେ ଖବର। 8 ତାରିଖରେ ଶୁଣିକରି ତାର ବାପ ଆର୍ ମୁଇଁ କୋଉଗୁଡ଼ା ଗଲୁ।
ଆମେ ଯେତେବେଳେ ମେସ୍ ଆଟେଣ୍ଡାନ୍ସ ପକାଉଛୁ ପିଲାଙ୍କର, ତ 5 ତାରିଖରେ ଯେତେବେଳେ ପକା ହେଲା, ସେଠୁ ଜଣାପଡ଼ିଲା ଯେ ପିଲାଟା ନଥିଲା। ଯେହେତୁ ପିଲାମାନେ ଘରକୁ ଯାଉଥିଲେ, ତ ଆମେ ଘରକୁ ଯାଇଛୁ ବୋଲି ଜାଣିଲୁ। ତାପରେ ଚୁପ୍ ରହିଲୁ। ତାପରେ ତା ବାପା ଯେତେବେଳେ ଆସିକିନା ଆମକୁ ଜଣେଇଲେ ରବିବାର ଦିନ, ମାନେ 9 ତାରିଖରେ, ତ ସେତେବେଳେ ଆମେ ଜାଣିଲୁ ଯେ ପିଲାଟା ଘରକୁ ପହଞ୍ଚି ପାରିନି।
ବାଲେଶ୍ୱର ଜିଲ୍ଲା ନୀଳଗିରିର ବାସିନ୍ଦା ତଥା ସ୍ଥାନୀୟ ଆଶାକର୍ମୀ ଯମୁନାମଣି ସିଂଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଅତିଥି ଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମ୍ୟାଲେରିଆ ରୋଗର ସଫଳ ମୁକାବିଲା ପାଇଁ ଯମୁନାମଣିଙ୍କର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରଶଂସା କରିଥିଲେ। ପ୍ରଥମାଷ୍ଟମୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଭୋଗ ଲାଗି ହେବାର ପରମ୍ପରା ରହିଥିବାରୁ ରାଜଧାନୀର ୟୁନିଟ୍ 1 ହାଟରେ ହଳଦୀପତ୍ର କିଣିବାକୁ ଭିଡ଼ ଜମିଥିଲା। ସେହିପରି ମାଣବସା ଗୁରୁବାର ପାଇଁ ନଡ଼ିଆ, ମୂଳା, ଆଖୁ, ଧାନ କେଣ୍ଡା କିଣିବାକୁ ଗ୍ରାହକଙ୍କ ପ୍ରବଳ ଗହଳି ଚହଳି ଲାଗିଥିଲା।
କାଲି ଗୁରୁବାର ପ୍ରଥମାଷ୍ଟମୀ, ସେଥିପାଇଁ କିଣିବାକୁ ଆସିଛି ହାଟକୁ। ଆଉ ନର୍ମାଲି ପୂଜା ଟାଇମ୍, କୌଣସି ପୂଜା ଟାଇମ୍ ପଡ଼ିଲେ ତ ନିଶ୍ଚୟ ରେଟ୍ ଅଧିକା ହୁଏ। ଟିକେ ଅଛି ରେଟ୍, ଆଉ କ'ଣ କରାଇପାରିବ ସେଇଥିପାଇଁ।
ଇଏ ମାଙ୍କ ଲକ୍ଷ୍ମୀ ପୂଜା ଲାଗିବ ଜନ୍ମାଷ୍ଟମୀରେ, ବୁଝିଲ? ହଁ, ଏ ପତ୍ର ବିଡ଼ା 20 ଟଙ୍କା।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ହାଫ୍ ମାରାଥନ। ଏନେଇ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଟାଟା ଷ୍ଟିଲ୍ ମଧ୍ୟରେ 3 ବର୍ଷ ଲାଗି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ଦେଶର 5000ରୁ ଅଧିକ ଆଥଲେଟ୍ ଭାଗ ନେବେ। ଆସନ୍ତା ବର୍ଷ ଜାନୁଆରୀ 10ରେ କଳିଙ୍ଗ ଷ୍ଟାଡିୟମରୁ ମାରାଥନ ବାହାରିବ। ଏନେଇ ଅନଲାଇନରେ ଜାନୁଆରୀ 6 ତାରିଖ ଯାଏ ପଞ୍ଜୀକରଣ ଚାଲିବ। ଅନଲାଇନରେ ଆବେଦନ ଲାଗି ww.tsbbsrrun.com ୱେବସାଇଟକୁ ଲୋକାର୍ପିତ କରାଯାଇଛି।
ଇଏ ଟୋଟାଲି ଏଇଟା ହେଉଛି ସ୍ପୋର୍ଟ ଇଭେଣ୍ଟ, ଆଥଲେଟ୍ ଇଭେଣ୍ଟ। ଏଥିରେ ସମସ୍ତ ଏଜ୍ର ସ୍କୁଲ ପିଲାଠୁ ଆରମ୍ଭ କରି ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିପାରିବେ। General, both the boys, girl and men, women, ଏମାନେ ସମସ୍ତେ ସବୁ ଏଜ୍ ଗ୍ରୁପ୍ର ତାକୁ ପାର୍ଟିସିପେଟ୍ କରିବେ।
ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଚେନ୍ନାଇ ସହର। 2 ଦିନର ଲଗାଣ ବର୍ଷା ରାଜଧାନୀ ସମେତ ତାମିଲନାଡୁର ବହୁ ଅଞ୍ଚଳକୁ ଜଳାର୍ଣ୍ଣବ କରିଛି। ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ରୂପ ଧାରଣ କରିଥିବା ବେଳେ ସେନା ପକ୍ଷରୁ ଜୋରସୋର ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ବିଗତ ଶତାବ୍ଦୀ ଭିତରେ ଚେନ୍ନାଇରେ ଏହା ହେଉଛି ସବୁଠୁ ବଡ଼ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଠପ୍ ହୋଇଯାଇଛି ସମଗ୍ର ଚେନ୍ନାଇ ସହର। ବନ୍ୟା ପାଣିରେ ଭାସୁଛି ରାଜଧାନୀ ସନ୍ନିକଟ ବହୁ ଅଞ୍ଚଳ। ବର୍ଷା କାରଣରୁ ଚେନ୍ନାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମଙ୍ଗଳବାର ପରଠୁ ଗୋଟିଏ ହେଲେ ବିମାନ ଉଡ଼ାଣ ଭରିନି। ଏପଟେ ଟ୍ରେନ୍ ସେବା ବି ଗୁରୁତର ବ୍ୟାହତ ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ସେଭଳି ରାସ୍ତା ଉପରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ପାଣି ଚାଲୁଥିବାରୁ ସଡ଼କ ପଥରେ ଯାତାୟାତ ବନ୍ଦ ରହିଛି। ଉତ୍ତର ପୂର୍ବ ମୌସୁମୀ ପ୍ରଭାବରେ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଚେନ୍ନାଇରେ ଏହିଭଳି ମୂଷଳ ବର୍ଷା ହୋଇଛି। ବର୍ଷା କାରଣରୁ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ବଡ଼ ବଡ଼ କମ୍ପାନୀ ଏବଂ କାରଖାନାରେ ଉତ୍ପାଦନ ବନ୍ଦ ରଖାଯିବା ସହିତ ଛୁଟି ଘୋଷଣା କରାଯାଇଛି। ଅହରହ ବର୍ଷା କାରଣରୁ ତାମିଲନାଡୁ ସରକାର ବାଧ୍ୟ ହୋଇ ଜଳଭଣ୍ଡାରର ପାଣି ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ସହର ମଧ୍ୟ ଦେଇ ଯାଇଥିବା ଅଦ୍ୟର ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିଛି। ଏହି ବନ୍ୟା କାରଣରୁ ହିଁ ଅଧିକାଂଶ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ଷା ଏବଂ ବନ୍ୟାରୁ ଲୋକଙ୍କୁ ଉଦ୍ଧାର ପାଇଁ ସେନା, ବାୟୁସେନା ଏବଂ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ମଧ୍ୟ ଆଲୋଚନା କରିଛନ୍ତି। ପିଏଲଜିଏ ସପ୍ତାହ ପାଳନର ପ୍ରଥମ ଦିନରେ ଛତିଶଗଡ଼ରେ ମାଓ ହିଂସା। ମାଓବାଦୀମାନେ ଛତିଶଗଡ଼ କାଙ୍କେର ଜିଲ୍ଲାର ଅଣ୍ଟାଗଡ଼ରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀ ଶହୀଦ ହେବା ସହିତ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବୁଧବାର ସକାଳେ ବିଏସ୍ଏଫ୍ ଏବଂ ପୋଲିସର ମିଳିତ ବାହିନୀ କୋୟାଲିବେଡ଼ା ଥାନା ଅଞ୍ଚଳରେ ଏକ ଅପରେସନ ସାରି ଫେରୁଥିବା ବେଳେ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗତବର୍ଷ ପାକିସ୍ତାନର ପେଶାୱାରର ଏକ ସ୍କୁଲରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ 4 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ପାକିସ୍ତାନର ଏକ ସାମରିକଙ୍କ ରାୟ ଅନୁସାରେ 4 ଜଣଙ୍କୁ ବୁଧବାର ସକାଳେ ଫାଶୀ ଦିଆଯାଇଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ତୋହାଟର ସେଣ୍ଟ୍ରାଲ ଜେଲ୍ରେ 4 ଆତଙ୍କବାଦୀଙ୍କୁ ଫାଶୀ ଦିଆଯାଇଛି। ପାକିସ୍ତାନର ସାମରିକ କୋର୍ଟ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇଛି। ଗତ ଅଗଷ୍ଟ 13 ତାରିଖରେ କୋର୍ଟ 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପାକିସ୍ତାନର ଉତ୍ତର ପଶ୍ଚିମ ସହର ପେଶାୱାରରେ ସେନା ଦ୍ୱାରା ପରିଚାଳିତ ଏକ ସ୍କୁଲରେ ଗତବର୍ଷ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତାଲିବାନର ଏକ ବିଭାଜିତ ଗୋଷ୍ଠୀ ତେହିଦୱାଲ ଜିହାଦ ଗ୍ରୁପ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 134 ଜଣ ଛାତ୍ରଛାତ୍ରୀଙ୍କ ସମେତ 152 ଜଣଙ୍କ ମୃତ୍ୟୁ ହୋଇଥିଲା। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ବଦାନ୍ୟତା। ସେ ଏବଂ ତାଙ୍କ ପତ୍ନୀ ପ୍ରିସିଲିଆ ସେମାନଙ୍କ ଫେସବୁକ୍ ସେୟାରର 99% ଅର୍ଥ ଏକ ଫାଉଣ୍ଡେସନକୁ ଦାନ କରିବା ଲାଗି ଘୋଷଣା କରିଛନ୍ତି। ଫଳରେ ଏହି ଦମ୍ପତିଙ୍କ ପ୍ରାୟ 4500 କୋଟି ଆମେରିକୀୟ ଡଲାର ଅର୍ଥ କଲ୍ୟାଣମୂଳକ କାର୍ଯ୍ୟରେ ଲାଗିପାରିବ। ଜୁକରବର୍ଗଙ୍କ ଶିଶୁକନ୍ୟା ମାକ୍ସିମା ଚାନ୍ ଜୁକରବର୍ଗଙ୍କ ନାଁରେ ଏହି ଫାଉଣ୍ଡେସନର ନାମକରଣ କରିଛନ୍ତି ଚାନ୍ ଜୁକରବର୍ଗ ଇନିସିଏଟିଭ୍। ଏହି ସଂସ୍ଥା ମାନବ କଲ୍ୟାଣ ତଥା ଶିଶୁମାନଙ୍କ ସମାନତା କ୍ଷେତ୍ରକୁ ଅଗ୍ରାଧିକାର ଦେବ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲୋକମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ସୃଷ୍ଟି କ୍ଷେତ୍ରରେ ସଂଗଠନ କାମ କରିବ।